ବାଲେଶ୍ୱର ସହରର ଉପକଣ୍ଠ ରେମୁଣା ତହସିଲ କରଞ୍ଜିଆ ପଞ୍ଚାୟତ ଅଧୀନସ୍ଥ ଫକୀରମୋହନ ନଗରରେ ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ 1 ଏକର 5 ଡିସମିଲ ଜମିକୁ ପୋଲିସ ବିଭାଗ ବେଆଇନ ଭାବେ ଦଖଲ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଜମିରେ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ପୋଲିସର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାମାନେ ତୀବ୍ର ବିରୋଧ କରିଛନ୍ତି। ଆଗାମୀ ଦିନରେ ପୋଲିସ ବିଭାଗ ନିଜ ନିଷ୍ପତ୍ତିରୁ ନ ହରିଲେ ଅଦାଲତରେ ଆଶ୍ରୟ ନିଆଯିବା ସହ ଜୋରଦାର ଆନ୍ଦୋଳନ କରାଯିବ ବୋଲି ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି। ନିର୍ମାଣ କାର୍ଯ୍ୟ ସ୍ଥାନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କରଞ୍ଜିଆ ସରପଞ୍ଚ ମୁକୁନ୍ଦ ଭାରତୀ, ଫକୀରମୋହନ ନଗର ବିକାଶ ପରିଷଦର ସଭାପତି ଶଶିକାନ୍ତ ଦାସ, ଉପଦେଷ୍ଟା ଡକ୍ଟର କ୍ଷିତୀଶ୍ୱର ଦାସ, ଲକ୍ଷ୍ମୀନାରାୟଣ ପଣ୍ଡା, ଚିତ୍ତରଞ୍ଜନ ବାରିକ, କର୍ଣ୍ଣେଲ ଚନ୍ଦ୍ରମଣି ମହାପାତ୍ର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେମାନେ କହିଥିଲେ ଯେ କରଞ୍ଜିଆ ମୌଜାର ୟୁନିଟ୍ 6ର ଶାବକ ଖାତା 347, ଶାବକ ପ୍ଲଟ୍ ନମ୍ବର 85, 355 ଓ 356 ତଥା ହାଲ ଖାତା ନମ୍ବର 226, ହାଲ ପ୍ଲଟ୍ ନମ୍ବର 259ରେ ଥିବା 1 ଏକର 5 ଡିସମିଲ ଜାଗାକୁ ପୋଲିସ ବିଭାଗ ପକ୍ଷରୁ ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇ ଏହାକୁ ଜବରଦଖଲ କରାଯାଇଛି। ଏହା ଜଣାପଡ଼ିବା ପରେ ପରିଷଦ ପକ୍ଷରୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ସମ୍ପ୍ରତି ପୋଲିସ ବିଭାଗ ପକ୍ଷରୁ ଏହି ପ୍ଲଟ୍ ଉପରେ ଜୋର ଜବରଦସ୍ତ ସ୍ଥାୟୀ ପକ୍କାଗୃହ ନିର୍ମାଣ କାର୍ଯ୍ୟ ଜାରି ରହିଛି ବୋଲି ସେମାନେ ଅଭିଯୋଗ କରିଥିଲେ। ସେମାନେ ଆହୁରି କହିଥିଲେ ଯେ ଏହି ଜମିର ମାଲିକାନାକୁ ନେଇ ବାଲେଶ୍ୱର ବନ୍ଦୋବସ୍ତ ଯୁଗ୍ମ କମିଶନଙ୍କ ନିକଟରେ ଏକ ମୋକଦ୍ଦମା IP 42/2023 ବିଚାରାଧୀନ ରହିଛି। ତଥାପି ସେହି ସ୍ଥାନରେ ପୋଲିସ ବିଭାଗର ବେଆଇନ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି ଜମିକୁ ବିଭିନ୍ନ ସାମାଜିକ କାର୍ଯ୍ୟ, ପୂଜା ପାର୍ବଣ, ପିଲାଙ୍କର ଖେଳ ପଡ଼ିଆ ଭାବେ ସ୍ଥାନୀୟ ଅଞ୍ଚଳବାସୀମାନେ ଦୀର୍ଘ 30 ବର୍ଷ ଧରି ବ୍ୟବହାର କରିଆସୁଛନ୍ତି। ସେଠାରେ 2000 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମବାସୀଙ୍କର ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏକ ନଳକୂପ ମଧ୍ୟ ଖନନ କରାଯାଇଥିଲା, ଯାହା ଏପର୍ଯ୍ୟନ୍ତ ବ୍ୟବହାର ହୋଇଆସୁଥିଲା। ପୋଲିସ ବିଭାଗ ଜମିକୁ ବେଆଇନ ଭାବେ ଦଖଲ କରି ନଳକୂପକୁ ସର୍ବସାଧାରଣରେ ବ୍ୟବହାର ପାଇଁ ନିଷେଧ ସହ ସେହି ପାନୀୟ ଜଳକୁ ସେମାନଙ୍କର ପକ୍କା ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ସମ୍ପୃକ୍ତ ଜମିରେ ଅଙ୍ଗନବାଡ଼ି କେନ୍ଦ୍ର, କମ୍ୟୁନିଟି ହଲ୍ କିମ୍ବା ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଗ୍ରାମବାସୀମାନେ ପୂର୍ବରୁ ଜିଲ୍ଲା ପ୍ରଶାସନ ତଥା ନିର୍ବାଚିତ ଲୋକପ୍ରତିନିଧିଙ୍କ ନିକଟରେ ବହୁବାର ଅନୁରୋଧ କରିଥିଲେ। ଫକୀରମୋହନ ନଗର ଅନ୍ୟ କୌଣସି ସରକାରୀ ଭୂସମ୍ପତ୍ତି ନଥିବାରୁ ସର୍ବସାଧାରଣଙ୍କର ପାଇଁ ଏହି ସ୍ଥାନଟି ଏକମାତ୍ର ଭରସା ଥିଲା।
ଆମେ ଦୁଇ ଜଣ ଆଡଭୋକେଟ ବନ୍ଧୁଙ୍କୁ ମଧ୍ୟ ସାଙ୍ଗରେ ନେଲୁ, ଯୋଉ ଆଡଭୋକେଟ ପ୍ରଧାନ ବାବୁ, ଯୋଉ ଆଡଭୋକେଟ ବାରିକ ସାର୍, ଏ ଦୁଇ ଜଣ।
କାର୍ଯ୍ୟ କରିବ, ତାହେଲେ କାହାକୁ ନେଇକି ଆମେ ଚଳିବା? ଆପଣମାନେ କୁହନ୍ତୁ ଯେ ପୋଲିସ ତାପରେ ହେଲା ଅଫିସ କରିବୁ ଏବଂ ଆର୍ଆଇ ଅଫିସ ମଧ୍ୟ କରିବା ପାଇଁ ପ୍ରସ୍ତାବ ଦେବୁ। କିଭଳି ଭାବେ ଜାଗା ନେଲେ ତାର ଉତ୍ତର ଆପଣ ଦିଅନ୍ତୁ। ତେଣୁ ଏଇ
ମୋ ନାଁ ହେଉଛି ସଚିନ୍ଦ୍ର ଦାସ। ବିକାଶ ପରିଷଦ, ଫକୀରମୋହନ ବିକାଶ ପରିଷଦର ମୁଁ ସଭାପତି ଅଛି। ବର୍ତ୍ତମାନ ଆମେ ଆଜି ଯେଉଁ ପ୍ରେସ୍ କନଫରେନ୍ସ ଡାକିଥିଲୁ, ତାର ଉଦ୍ଦେଶ୍ୟ ହେଲା ଯେଉଁ 1 ଏକର 5 ଡିସମିଲ ଜାଗା ଆମର ଏଇ ଫକୀରମୋହନ ନଗରରେ ଅଛି, ଏ ଜାଗାକୁ ବେଆଇନ ଭାବରେ ପୋଲିସ ଦଖଲ କରିଛି, ଯେଉଁଟାକି ନିୟମଗତ ଭାବରେ ନୁହେଁ। ଏଇଟା ସରକାର ତାଙ୍କୁ ଦେଇନାହିଁ। ସରକାର କହିଲେ କିଏ? ଗୋଟେ ପୋଲିସ ବିଭାଗ ଅଲଗା, ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଲଗା। ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ଦେଇଦିଏ। ଆପଣ ଜାଣିଥିବେ, ଯଦି ଡାକ୍ତରଖାନା ଗୋଟେ ହେଉଛି, ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଜାଗା ନଦେଲେ ସେ କରିପାରିବନି। କି ଏମ୍ସ ହେଲା, ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଜାଗା ନଦେଲେ ସେ କରିପାରୁନାହାନ୍ତି।
ଆପଣ ବେଆଇନ କହୁଛନ୍ତି, ବେଆଇନ କ'ଣ ପ୍ରମାଣ ରଖୁଛନ୍ତି?
ଆଜ୍ଞା?
ବେଆଇନ କାହିଁକି କହୁଛନ୍ତି? କ'ଣ ପ୍ରମାଣ ଆପଣଙ୍କର? ବେଆଇନର କ'ଣ ପ୍ରମାଣ ରଖୁଛନ୍ତି?
ହଁ, ପ୍ରମାଣ ଆମେ ସବୁ କାଗଜପତ୍ର ରଖିକି ଆମେ
କୁହନ୍ତୁ, ବେଆଇନଟା କିଭଳିଆ ହେଇଛି?
ମାନେ ସେମାନେ କ'ଣ କରିଛନ୍ତି ଯେ ଫର୍ଜ କାଗଜପତ୍ର ସବୁ କରିଛନ୍ତି। ଆମେ ସେ କାଗଜପତ୍ର ସବୁ ବାହାର କରିଛୁ ଏବଂ କଲେକ୍ଟରକୁ ନେଇକି ଦେଖେଇଲୁ। ତାର ସବୁ ନକଲ ବାହାର କଲୁ। କରିସାରିଲା ପରେ କଲେକ୍ଟରଙ୍କୁ ଦେଖେଇଲୁ। କଲେକ୍ଟର କନଭିନ୍ସ ହେଲେ ଏବଂ ସିଏ ମଧ୍ୟ କାମ ବନ୍ଦ କରିବା ପାଇଁ ଆଦେଶ ଦେଲେ।
କହିଲେ ତାକୁ ଆଗେ କାମ ବନ୍ଦ କର, ବିଚାର ଚାଲିଛି, ବିଚାର ସରିଲା ପରେ ଯାହା କରିବେ। ନା, ବନ୍ଦ କରୁନାହାନ୍ତି। 80 ଜଣ ଲୋକ ରାତି ସାରା ଚାଲିଛି, 80 ଜଣ ଲୋକ ଲାଗିଛି। କାଲି ଜମା ରଙ୍ଗ ହେଇନଥିଲା, ଆଜି ଦେଖନ୍ତୁ ସବୁ ଥରେ ରଙ୍ଗ ହେଇଛି ନାହିଁ। ଆଜି ଦେଖନ୍ତୁ କେତେ ଲୋକ ଲାଗିଛନ୍ତି। ସେମାନେ ବର୍ତ୍ତମାନ ଛଳେ ବଳେ କୌଶଳେ କେମିତି ୟା ଭିତରେ ପଶିଯିବା ପାଇଁ ଇଏ କରୁଛନ୍ତି। ନା, ଆମେ ବନ୍ଦ, ଆମେ ଏ ଅଞ୍ଚଳରେ ଯେଉଁମାନେ ସବୁ ରହିଛନ୍ତି ସମସ୍ତେ ମାନେ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରୁଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏ କାମ ବନ୍ଦ ହେଉ। କେସ୍ ବିଚାର ସରିଲା ପରେ ଯଦି ତାଙ୍କର ହେବ ସେମାନେ ନେବେ, ଯଦି ନହେଲା ଏଇଟା ସରକାର ରହିବ। ସରକାର ରହିଲା ମାନେ ଆମେ ଏଠି ଅଙ୍ଗନବାଡ଼ିଟେ କରିବା କି ଫାଣ୍ଡିଟେ କରିବା କି ଡାକ୍ତରଖାନାଟେ କରିବା, ଚିଲଡ୍ରେନ୍ ପାର୍କ କରିବା, ଏସବୁ ଆମେ ଯୋଜନା କରି ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ। ଏଇଠି ଦେଖନ୍ତୁ, ଏଇ ଆଗରେ ସେଠି ଗୋଟେ
ସରକାରୀ ଜାଗାକୁ ସେମାନେ ଧରନ୍ତୁ ଏଇଟା ବନ୍ଦ ହେଲା, ଆପଣ ଏଇଟା କରିବେ, କ'ଣ ଆପଣଙ୍କ ସ୍ୱାର୍ଥ ରହୁଛି?
ଆଜ୍ଞା,
ଆପଣଙ୍କର କ'ଣ ଲାଭ ହେବ ଏସବୁ ଜିନିଷ ବନ୍ଦ କରିଦେଲେ?
ବନ୍ଦ କରିଦେଲେ ଏଇଆ ହେବ ଯେ ଆମେ କୌଣସି ଡିଷ୍ଟ୍ରାକ୍ସନ୍ କରିବା ପାଇଁ ଚାହୁଁନା। ଆମେ ଚାହୁଁଛୁ ଯେ ଏଇଟା ବନ୍ଦ ହେଲେ, ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ହେଲେ ସରକାର ଗୋଟିଏ ସରକାର ଆଉ ଗୋଟେ ସରକାର ନେଇଯାଇପାରିବ, କିଛି ଅସୁବିଧା ନାହିଁ। ଯେ ମାନେ ଧରାଯାଉ ଏଇଟା ପୋଲିସ ବିଭାଗ ଅଛି, ପୋଲିସ ବିଭାଗରୁ ଆସିବ ପଞ୍ଚାୟତରାଜ ବିଭାଗକୁ, ଯାହାଦ୍ୱାରା କି ପଞ୍ଚାୟତରାଜ ବିଭାଗର କାର୍ଯ୍ୟକ୍ରମ ଆମେ ଯେଉଁ ଯେଉଁ କଥା କହୁଛେ ସେଗୁଡ଼ା ହେଇପାରିବ, ଅଙ୍ଗନବାଡ଼ି ସେଣ୍ଟର ହେଇପାରିବ, ସ୍କୁଲ ହେଇପାରିବ, ବିଭିନ୍ନ ଚିଲଡ୍ରେନ୍ ପାର୍କ ହେଇପାରିବ, ବିଭିନ୍ନ ପ୍ରକାର କାର୍ଯ୍ୟ ହେଇପାରିବ।
ମୋ ନାଁ ଆଜ୍ଞା ଲକ୍ଷ୍ମୀନାରାୟଣ ପଣ୍ଡା, ଆମ ଘର ଏଇ ଫକୀରମୋହନ ନଗର। ମୁଁ ବିଚାର ବିଭାଗର କାର୍ଯ୍ୟ ଚାକିରି କରୁଥିଲି, ବର୍ତ୍ତମାନ ଅବସର ନେଇସାରିଛି। ଆଉ ଆମର ଆଜ୍ଞା ପ୍ରୋବ୍ଲେମ୍ ହେଲା କି ଏଇ ଜାଗାଟା ଗତ ଡିସେମ୍ବର ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ହେଇକି ରହିଛି। ଆମେ ଏଇଠି ଭାବୁଥିଲୁ ଗୋଟେ ପାର୍କ କରିବା, କମ୍ୟୁନିଟି ସେଣ୍ଟରଟେ କରିବା, ପିଲାମାନେ ଖେଳୁଥିଲେ ବି, ଖେଳ ପଡ଼ିଆଟେ ଥିଲା, ସବୁ କରୁଥିଲା। କିନ୍ତୁ ଡିସେମ୍ବର ମାସରେ ଆମେ ଦେଖିବାକୁ ପାଇଲୁ ଯେ ପୋଲିସ ବିଭାଗ ଆସି ଘର କଲେ। ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେ ଏଇଟା ତାଙ୍କ ନାଁରେ ରେକର୍ଡ଼ ଅଛି। ତାଙ୍କ ନାଁରେ ରେକର୍ଡ଼ ଅଛି ଆମେ ଜାଣିବାକୁ ପାଇଲୁ। ଆମେ ଯାଇକି ଡକୁମେଣ୍ଟର କୋର୍ଟରୁ କାଢ଼ିଲୁ, କାଢ଼ିଲା ପରେ ଆମେ ଦେଖିବାକୁ ପାଇଲୁ 73 ମସିହା ପର୍ଯ୍ୟନ୍ତ ଏ ଜାଗା ଥିଲା ଡିଷ୍ଟ୍ରିକ୍ଟ ବୋର୍ଡ଼ ନାଁରେ। ଡିଷ୍ଟ୍ରିକ୍ଟ ବୋର୍ଡ଼ ମାନେ କଲେକ୍ଟରଙ୍କ ନାଁରେ ଥିଲା। ସେ ସମୟରେ ଯେଉଁ ବନ୍ଦୋବସ୍ତ ହେଲା, ବନ୍ଦୋବସ୍ତରେ ତତ୍କାଳୀନ ଏଏସ୍ଓ ଗୋଟେ ନୋଟ୍ ଦେଲେ ଯେ ଏଇଟା ରହିଲା, ସେମାନେ ଡକୁମେଣ୍ଟ ନଦେଲେ ମଧ୍ୟ ଶାବକରେ ସେ ଡିଷ୍ଟ୍ରିକ୍ଟ ବୋର୍ଡ଼ ନାଁ ରହିଲା। କିନ୍ତୁ ତାପରେ ପରେ ଆମେ ବୁଝିପାରୁନୁ, ପୁଣି ତା ରିମାର୍କସ୍ କଲମରେ ଗୋଟେ ନୋଟ୍ ଦେଇଛନ୍ତି ଯେ ଏଇଟା ପୌର ସଂସ୍ଥାକୁ ଚାଲିଗଲା। ଯେଉଁଦିନ 3/6/73, ସେଇ 3/6/73 ପୁଣି ସେ ଗୋଟେ ତଳେ ନୋଟ୍ ଦେଲେ ଯେ ଏଇଟା ପୌର ସଂସ୍ଥା ନାଁ ରେକର୍ଡ଼ ହେଇଗଲା। ଗୋଟେ ଦିନରେ ଦୁଇଟା ଅର୍ଡ଼ର ହେଇଗଲା। ତାପରେ ପୌର ସଂସ୍ଥା ନାଁରେ ଯେଉଁ ପଟ୍ଟା ବାହାରିଲା ସେଇଟା 25/2/1985 ମସିହାରେ। 25/2/85 ମସିହାରେ ପୌର ସଂସ୍ଥା ନାଁରେ ଯେଉଁ ପଟ୍ଟା ବାହାରିଲା ସେ ଖାତା ନମ୍ବର 226, 226 ଖାତା ଏବଂ ପୌର ସଂସ୍ଥା ନାଁରେ ରେକର୍ଡ଼ 25/2/85। ସେମ୍ ଡେରେ ପୋଲିସ ନାଁରେ ରେକର୍ଡ଼ ହେଲା 25/2/85ରେ ପଟ୍ଟା ବାହାରିଲା, 226/1 ଖାତା ହେଲା, ଖାଲି ନାଁଟା ଚେଞ୍ଜ ହେଲା ପୋଲିସ ବିଭାଗ। କିନ୍ତୁ ଆଜ୍ଞା ଗୋଟେ ଦିନରେ। ଦ୍ୱିତୀୟରେ 25/2/85ରେ ପୋଲିସ ନାଁରେ ଯେଉଁ ପଟ୍ଟା ବାହାରିଲା ସେଇ ପଟ୍ଟାରେ ଗୋଟେ ନୋଟ୍ ଅଛି ଯେ 1942, 51, 1988 ମସିହା ମ୍ୟୁଟେସନ୍ କେସ୍ ଅନୁଯାୟୀ ଏଇ ଆପଣଙ୍କର ଏଇ ପଟ୍ଟାଟା ହେଲା। ଆଜ୍ଞା 85 ମସିହାରେ ପବ୍ଲିକେସନ୍ ହେଇଥିବା ପଟ୍ଟାରେ 88 ମସିହା ମ୍ୟୁଟେସନ୍ ନମ୍ବରଟା ଆସିଲା କେଉଁଠୁ? ତେଣୁ ଏଇଟା କମ୍ପ୍ଲିଟଲି ଫର୍ଜରୀ ହେଇଛି ବୋଲି ଆମେ ଜାଣୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଏ ଜାଗା ପତିତ ଆକାରରେ ଅଛି ବର୍ତ୍ତମାନ ସୁଦ୍ଧା ବି।
ଗୋଟେ କ୍ୱେଶ୍ଚନ୍, ଏଇଟା ଆପଣଙ୍କର ପଞ୍ଚାୟତ ଏରିଆ?
ଆଜ୍ଞା, ପଞ୍ଚାୟତ ଏରିଆ।
ତ ଏ ଜାଗାଟା ପୌର ସଂସ୍ଥା ଗଲା କେମିତି? ପୌର ସଂସ୍ଥା
ଆଜ୍ଞା, ଆମେ ସେଇ ଭିତରେ ଆଶ୍ଚର୍ଯ୍ୟ, ସେ ଏସବୁ କେମିତି ନୋଟ୍ ଦେଲା ପୌର ସଂସ୍ଥାକୁ ଯାଉ, ପୌର ସଂସ୍ଥା ପୁଣି କେଉଁ ବେସିସ୍ରେ ଦେଲା ପୋଲିସକୁ, ପୋଲିସ କେମିତି ତାକୁ ମାନେ ପଟ୍ଟା କେମିତି ହେଲା, ଆମେ ବର୍ତ୍ତମାନ କିଛି ବୁଝିପାରୁନୁ। ଆମେ ତ ଜାଣିଥିଲୁ ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଆମେ ତାକୁ ସବୁ ପ୍ରକାର ମାନେ ୟୁଜ୍ କରୁଥିଲୁ। ଆଜ୍ଞା, ଚଞ୍ଚକତା ଏଥିରେ ସମ୍ପୂର୍ଣ୍ଣ ଭାବରେ କରାହେଇଛି।
କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଜାଗାଟା ପୁନଶ୍ଚ କଲେକ୍ଟର ନାଁକୁ ଫେରିଆସୁ, ମାନେ ଓଡ଼ିଶା ସରକାର କଲେକ୍ଟର ନାଁରେ ଫେରିଆସୁ। ଫେରିଆସିଲେ କଲେକ୍ଟର ପାଖରୁ ଆମେ ଯାହା ଯାହା ଡିମାଣ୍ଡ କରୁଛୁ, ଆମେ ଯାହା ହଉ ବୋଲିକି ଆମେ କଲେକ୍ଟର ପାଖରୁ ନେଇ ସେ ଜାଗାରେ ଆମେ କରିବାକୁ ଚାହୁଁଛୁ, ଏତିକି ଚାହୁଁଛୁ।
ମୁଁ ମୁକୁନ୍ଦ ଭାରତୀ, ସରପଞ୍ଚ, କରଞ୍ଜିଆ ପଞ୍ଚାୟତ। ଏମିତି ନେଇଛି ଆମେ ଜାଣିପାରୁନୁ। 1985 ମସିହାରେ ଯେତେବେଳେ ପତିତ ଥିଲା, ଆମ କୁରୁଡ଼ା ପଞ୍ଚାୟତ ବିଗତ ରେମୁଣା ବ୍ଲକରେ ଥିଲା, ବର୍ତ୍ତମାନ ତାକୁ ପତିତ କରି ପତିତ ଥିଲା ମଧ୍ୟ ବି ପୌରପାଳିକା ତାକୁ ନେଇଯାଇଛି। ଯେହେତୁ ଏ ପୌରପାଳିକାରେ ଏଠି ଆମ ପଞ୍ଚାୟତ ଏରିଆ ଆସୁଛି, ଏଠି ପୌରପାଳିକା ଆସିବାର କୌଣସି ମାନେ ହିଁ ନାହିଁ। ଆଉ ପୌରପାଳିକା ପାଖରୁ ସେହିଦିନ ହିଁ ପୋଲିସ ବିଭାଗ ତାକୁ ତାଙ୍କ ନାଁରେ ଟ୍ରାନ୍ସଫର୍ କରିନେଇଛନ୍ତି।
କେଉଁ ଭିତରେ କଲା, କ'ଣ କଲା, କୌଣସି କାଗଜପତ୍ର ନାହିଁ। କ'ଣ ଚଞ୍ଚକତା କରି କରିଛନ୍ତି, ସେଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। କୌଣସି କାଗଜପତ୍ର ସେମାନଙ୍କ ପାଖରେ ନାହିଁ। ଆମେ ସବୁ କାଗଜପତ୍ର ବାହାର କରିଛୁ। ଏଇଟା ପତିତ ଥିଲା, ଆଜି ବି ପତିତ ଅଛି, କିନ୍ତୁ ପୋଲିସ ବିଭାଗ ନାମ ଲେଖା ହେଇଛି।
କିଛି ପୋଲିସ ବାଲା କରୁଛନ୍ତି, ପତିତ ଜମି ଉପରେ କରୁଛନ୍ତି, ଯେଉଁଟା ବେଆଇନ।
ଆଜ୍ଞା।
ଆପଣଙ୍କ ପଞ୍ଚାୟତର ଜାଗା ପୌର ସଂସ୍ଥା ନାଁକୁ କେମିତି ଗଲା? ପୌର ସଂସ୍ଥା ପୁଣି ପୋଲିସ କେମିତି ହେଲା? ଏ ବାବଦରେ ଆଗକୁ କାହାକୁ ଜଣେଇଛନ୍ତି?
ଆମେ କଲେକ୍ଟରଙ୍କ ପାଖକୁ କହିଥିଲୁ। ଯେତେବେଳେ ସେମାନେ କାର୍ଯ୍ୟ ଆରମ୍ଭ କରିବାକୁ ଗଲେ, ଆମେ ପୋଲିସ କଲେକ୍ଟରଙ୍କୁ ଅନୁରୋଧ କରିଥିଲୁ। କଲେକ୍ଟର କହିଲେ, ତୁମେ କମିଶନରେଟକୁ କେସ୍ କର। ଆମେ ସବୁ କାଗଜପତ୍ର ବାହାର କରି କମିଶନରେଟ କେସ୍ କଲୁ। ତାପରେ କଲେକ୍ଟରଙ୍କୁ ଦେଖା କରିଥିଲୁ। କଲେକ୍ଟର ତହସିଲଦାରଙ୍କୁ ଆଉ କମିଶନରେଟକୁ ଅର୍ଡ଼ର ଦେଇଥିଲେ ଯେ କାର୍ଯ୍ୟ ଯେପର୍ଯ୍ୟନ୍ତ କେସ୍ର କିଛି ସମାଧାନ ନ ହେଉଛି, କାର୍ଯ୍ୟ ବନ୍ଦ କର। କିନ୍ତୁ ପୋଲିସ ବାଲା ସେମାନଙ୍କ କଥାକୁ ବେଖାତିର କରି ଆଉ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସେମାନେ ତ୍ୱରାନ୍ୱିତ କରିବା ଲାଗିଛନ୍ତି। ଆଉ କିଛି ଦିନ ମଧ୍ୟରେ ବୋଧେ କାମ ସେମାନେ କମ୍ପ୍ଲିଟ୍ କରିଦେବେ।
ଆପଣ ସରପଞ୍ଚ ଥିବେ, ଆପଣଙ୍କ ଏରିଆରେ ଜବରଦସ୍ତି କାମ ହେଇଯିବ?
କରୁଛନ୍ତି ଆଉ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି, ତାକୁ ଆମେ କ'ଣ କରିପାରିବା?
ମାନେ ପଞ୍ଚାୟତରୁ ଆପଣ କିଛି ଅଟକେଇ ପାରିବେନି?
ଅଟକେଇ ହେବ। ସମସ୍ତଙ୍କର ଦରକାର, ମାନେ ସାହାଯ୍ୟ ଦରକାର। ଆମ ଆପଣମାନଙ୍କର ବି, ସାମ୍ବାଦିକ ବନ୍ଧୁମାନଙ୍କର ବି ସାହାଯ୍ୟ ଦରକାର। ସମସ୍ତଙ୍କ ସାହାଯ୍ୟ ହେଲେ ଆମେ ନିଶ୍ଚିନ୍ତ ଅଟକେଇବୁ।
ଆପଣ ଗୋଟେ ଷ୍ଟାଣ୍ଡିଂ ଦଳରେ ଅଛନ୍ତି। ଆପଣ ବର୍ତ୍ତମାନ ଷ୍ଟାଣ୍ଡିଂ ଦଳରେ ଅଛନ୍ତି। ଆପଣ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଉପରେ ଲେବୁଲରେ, ସେମାନେ କ'ଣ ଏହାର ପ୍ରେସର ଦେଉନାହାନ୍ତି, କହୁନାହାନ୍ତି?
ସେମାନେ ତାଙ୍କ ପାଖକୁ ଯାଇଥିଲୁ। ସେମାନେ କହୁଛନ୍ତି, ଯେହେତୁ ତୁମେ ପୋଲିସ ବିଭାଗର ନାଁ ଅଛି, ତୁମେ କୋର୍ଟରେ ସାହାଯ୍ୟ ନିଅ, ସାହାରା ନିଅ, ଆଉ କୋର୍ଟରେ ଯେଉଁଭଳି ତାଙ୍କର ଡିସିସନ୍ ହେବ ସେଇ ଅନୁସାରେ ତାଙ୍କରି କଥାକୁ ମାନି ଚାଲ।